ପଚାରିଲି, ତୁମକୁ ମୁଁ ଡେଲି ବାନ୍ଧିକି ରଖିବି ଏଇଠି ବେଡ଼ିରେ, ମୁଁ ଦିନ ଆସିବି ତୁମକୁ ଗାଧୋଇବାକୁ ଅଧଘଣ୍ଟେ ଛାଡ଼ିଦେବି, କେମିତି ଲାଗିବ? ତ ପୁଲିସ ହେଇଛି, ଦାଦାଗିରି କରୁଛ, ବଦମାସ, ୟୁନିଫର୍ମରେ ଡକାୟତ। ତାଙ୍କ ଅଫିସର ଯାଇ କହିଲେ ମିଳିମିଶିକି ଚଳ, ମିଳିମିଶିକି ଚୋରି କରି ଖାଅ। ତେଣୁ ମୋର ଏ ବ୍ୟବସ୍ଥା ଉପରେ ଆସ୍ଥା ତୁଟି ଯାଇଛି। ତେଣୁ ମୁଁ ଦିନେ କ'ଣ କଲି, ନିଜେ ସବ୍ କଲେକ୍ଟରକୁ ବିଡ଼ିଓକୁ ଡାକିଲି, ଆପଣ ମୋ ସାଙ୍ଗରେ ଯିବେ, ଏନକ୍ୱାରି କରିବା। ଏନକ୍ୱାରି କେମିତି ମୁଁ ଶିଖେଇବି। 2,80,000 ଟଙ୍କା ଷ୍ଟ୍ରେଟ୍ ମାରିଛନ୍ତି ଗୋଟେ ଯୋଜନାରେ, ଆଉ ବାକି ଯୋଜନାରେ 10,000 20,000 ମାରିଛନ୍ତି। ସେଠୁ ସେ ଟଙ୍କା ସବୁ ମୁଁ ତାଙ୍କୁ ଲେଖେଇ ନେଲି କିଏ କେତେ ଟଙ୍କା ନେଇଛି। ବିପିଏମ୍ ମାନୁନଥିଲେ, ପଛରେ ମାନିଲେ 50,000, ଆଗ କହିଲେ 20,000, ତାପରେ କହିଲେ 50,000 ମାନିଲେ। ଯେତେବେଳେ ମାନିଲେ, ମୁଁ କହିଲି ନହେଲେ ଲାଇ ଡିଟେକ୍ସନ୍ ମେସିନ୍ ଆଣିବି, ସବୁ ପରୀକ୍ଷା କରିଦେବି। ସେଠୁ ମାନିଗଲେ।
କାଲି ଏକ ରୋଚକ ତଥ୍ୟ ଆମେ ଦେଖିଥିଲୁ, ନନା ନିଜେ ଲୋକମାନଙ୍କ ଅସୁବିଧାଟା କେମିତି, ଥାନାରେ ଲୋକମାନେ କେମିତି ଅସୁବିଧା ଭୋଗ କରୁଛନ୍ତି, ନିଜେ ଜଣେ ସାଂସଦ ହିସାବରେ ଗୋଟେ ଥାନାରେ ପହଞ୍ଚିଲେ, ତାଗିଦ କଲେ ଲୋକମାନଙ୍କୁ, ମାନବାଧିକାର କମିଶନ ଯେଉଁ ଉଲ୍ଲଂଘନ କରୁଛ, ଏବଂ ତାଗିଦ କଲେ ତମ ବେକରେ ଗୋଡ଼ରେ ବେଡ଼ି ପକେଇଲେ କେମିତି ଲାଗିବ। ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ଥିଲା ସେ ଥାନାର?
ପ୍ରକୃତରେ ଭୋଗରାଇରେ ଚନ୍ଦନେଶ୍ୱରରେ ମୁଁ ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲି। ସେଠି ଜଣେ ଅତ୍ୟନ୍ତ ଗରିବ ମହିଳା ଆସିକିରି କାନ୍ଦି କାନ୍ଦି କହିଲା ଯେ ତା ସ୍ୱାମୀକୁ 2 ଦିନ ହେଲା ବେଡ଼ି ପକେଇକି ରଖିଛନ୍ତି। ମୁଁ କହିଲି ଅପରାଧ କ'ଣ? ସେ କହିଲା ଅପରାଧ ହେଉଛି ଗୋଟେ ମୋଟରସାଇକେଲ ବଦଳ ହେଇଛି, ଜଣେ ଲୋକ କିଛି ପଇସା ବାକି ରଖିଥିଲା, ଆଉ ସେ କହିଲା ଯେ ତୁମେ ମୋ ମୋଟରସାଇକେଲରେ ନେଇଯାଅ, ତୁମ ମୋଟରସାଇକେଲଟା ମୁଁ ଆଉ ଜଣଙ୍କୁ ଦେଇଦେଇଛି। ସେଠୁ ମୁଁ କହିଲି ଠିକ୍ ଅଛି ଚାଲ। ମୋତେ କହିଲେ ଆମେ ଟିକେ ଫୋନ୍ କରନ୍ତୁ, ମାନେ ଫୋନ୍ରେ ଯିବା, କାହିଁକିନା ସେ ଅଫିସର ଯିଏ କନସର୍ନ ଶ୍ରୀ ବଲ୍ଲଭ ସାହୁ, ସେ ଯୁଆଡ଼େ ଯାଆନ୍ତି ଲୋକଙ୍କୁ ଥାନାରେ ବେଡ଼ି ପକାଇ ରଖନ୍ତି। ମୁଁ ଆଉ ଥରେ ବି ଯାଇକି ପାଟି କରି ତ ମୁକୁଳେଇଥିଲି, ଆଉ ଜଣଙ୍କୁ ବେଡ଼ି ପକାଇଥିଲେ। ସେଠୁ ଆମେ ସାଙ୍ଗେ ସାଙ୍ଗେ ଗଲୁ। ମୁଁ ଯିବା ପରେ ମୁଁ ଦେଖିଲି ବେଡ଼ି ପଡ଼ିଛି, ବାବୁ ଶୋଇଛନ୍ତି ତାଙ୍କ ଘରେ। ମୁଁ କହିଲି ତାଙ୍କୁ ଡକାଅ। ସେ ବହୁତ ଡେରିରେ ଆସିଲେ। ପଚାରିଲି ୟାର ଅପରାଧ କ'ଣ? ମୋଟରସାଇକେଲ ଚୋରି କରିଛି। ମୋଟରସାଇକେଲ ଚୋରି? ମୋତେ ଦେଖାନ୍ତୁ, ଏତଲା ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି ଦେଖାନ୍ତୁ। ଆଣିଲେ ଯେ ସେଟା ରେଜିଷ୍ଟ୍ରେସନ୍ ହେଇନି, ଗୋଟେ କାଗଜ ରଫ ଖାତାରେ ଲେଖା ହେଲା ଭଳିଆ ଗୋଟେ ହେଇଛି। ସେ ଲେଖିଛି ମୋ ମୋଟରସାଇକେଲଟା ସେ ନେଇଥିଲା ଆଉ ତା ମୋଟରସାଇକେଲ ମୋତେ ଦେଇଯାଇଥିଲା, କିନ୍ତୁ ସେ ମୋଟରସାଇକେଲଟା ସେ ଏପର୍ଯ୍ୟନ୍ତ ମୋତେ ଫେରଉନି। ଦୁଇଟାଙ୍କ ମୋଟରସାଇକେଲ ଏବେ ଥାନାରେ ଅଛି। ସେଠୁ ମୁଁ କହିଲି ଯେ ଏଇ ଅପରାଧରେ ଯଦି ଗୋଟେ କେସ୍ ବି ରେଜିଷ୍ଟ୍ରେସନ୍ ହୁଏ, ଏଥିରେ ଖୁବ୍ ବେଶୀ ହେଲେ 40 ଅନ୍ ନୋଟିସ୍ ଦେବେ, କାହାକୁ ଆରେଷ୍ଟ କରି ଫରୱାର୍ଡ଼ କରିପାରିବେନି। ଏଇଟା ଗୋଟେ ଏପରି ଅପରାଧ ନୁହେଁ ଯେ 2 ଦିନ ତା ଗୋଡ଼ରେ ବେଡ଼ି ପକେଇ, ହାତରେ ବେଡ଼ି ପକେଇ ତୁମେ ରଖିଦେଇଛ ଆଉ ତାକୁ ନିର୍ଦ୍ଦୁମ ପିଟିଛନ୍ତି। ତେଣୁ ମୁଁ ସେଇଠୁ କହିଲି ଯେ ଆପଣଙ୍କୁ କ'ଣ ଦଣ୍ଡ ହେବ ବର୍ତ୍ତମାନ? ମୁଁ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଫୋନ୍ କରିକି ଭିଡ଼ିଓ କଲ୍ କରିକି ଦେଖେଇଲି ପୁରା ତା କେମିତି। କହିଲେ ଯେ ଆମର ହାଜତ ନାହିଁ। ମୁଁ ଯାଇ ଦେଖିଲି ଯେ ହାଜତ 5ଟା ଅଛି। ମୁଁ କହିଲି 5ଟା ରୁମ୍ ଅଛି ତୁମର ହାଜତରେ, କାହିଁ ମିଛ କଥା କହୁଛ? ସେ ହାଜତ କାହିଁ ହେବ? ତାକୁ ତ ଚେୟାରରେ ବସେଇବ, ସେ ଦେଶର ଜଣେ ନାଗରିକ, ଯଦି କିଛି ଭୁଲ ହେଇଛି ତାକୁ ଚେୟାରରେ ବସେଇବ ଡାକିରେ। ତାକୁ ଚୋର ଭଳିଆ, ଡକାୟତ ଭଳିଆ, ମର୍ଡ଼ରର ଭଳିଆ କାହିଁ ବ୍ୟବହାର କରୁଛ? ମର୍ଡ଼ରରଙ୍କୁ, ଡ୍ରଗ୍ସ କାରବାର ବାଲାଙ୍କୁ ତୁମେ ପଇସା ନେଇ ଛାଡ଼ି ଦେଉଛ। ସେଠୁ ସେ ଜଣେ ଆସି, ମୁଁ ସେ ଗାଧେଇନି 2 ଦିନ ହେଲା, ଜଣେ କହୁଛି ଆମେ ତାକୁ ଗାଧେଇବାକୁ ଛାଡ଼ୁଛୁ, ସେଠି ଜଗି ରହୁଛୁ। ମୁଁ ପଚାରିଲି ତୁମକୁ ମୁଁ ଡେଲି ବାନ୍ଧିକି ରଖିବି ଏଇଠି ବେଡ଼ିରେ, ମୁଁ ଦିନ ଆସିବି ତୁମକୁ ଗାଧେଇବାକୁ ଅଧଘଣ୍ଟେ ଛାଡ଼ିଦେବି, କେମିତି ଲାଗିବ? ତ ପୁଲିସ ହେଇଛି, ଦାଦାଗିରି କରୁଛ, ବଦମାସ, ୟୁନିଫର୍ମରେ ଡକାୟତ। ସେଠୁ ତାପରେ ମୁଁ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଜଣେଇଲି, ଡିଆଇଜିଙ୍କୁ ବି ଜଣେଇଲି। ମୁଁ ଏସ୍ପିଙ୍କୁ କହିଲି ଆକୁ ଅଧଘଣ୍ଟା ଭିତରେ ସସ୍ପେଣ୍ଡ କରନ୍ତୁ, ନହେଲେ ମୁଁ ତାକୁ ଥାନାକୁ ସିଲ୍ କରିଦେବି। ସେଠି କହିଲେ ମୋତେ 2 ଘଣ୍ଟା ସମୟ ଦିଅନ୍ତୁ। ତାପରେ ଡିଆଇଜି ବି କହିଲେ ଆମେ ଶୀଘ୍ର ଆକ୍ସନ୍ ନେଉଛୁ। ତାପରେ ଡିଜିଙ୍କୁ ଜଣେଇଲେ, ତାକୁ ସସ୍ପେଣ୍ଡ କରାହେଇଛି।
ଏଇଭଳି ଆପଣ ଆଗରୁ ବି ଆମେ ଦେଖିଛୁ, ଯେତେବେଳେ ଆପଣ ମନ୍ତ୍ରୀ ଥିଲେ ବି, ଖାଦ୍ୟ ଜଣେ ମନ୍ତ୍ରୀ ଥିଲାବେଳେ ବି ଆପଣ ଡାଇରେକ୍ଟ ଯାଇକି ଆକ୍ସନ୍ ନିଅନ୍ତି। ଆକ୍ଚୁଆଲ ଆପଣ କାହିଁକି ଏଭଳିଆ ଯେଉଁଟା ପ୍ରଶାସନ କରିବା କଥା ସେଇଟା ଆପଣ ନିଜେ ଗୋଟେ ସାଂସଦ ହିସାବରେ ଆପଣ ଲୋକମାନଙ୍କୁ ସୁବିଧା ଦେବା ପାଇଁ ନା କ'ଣ?
ମୁଁ କହୁଛି, ପ୍ରଥମ କଥା ହେଉଛି ମୋର ଅନେକ ସମୟରେ ଅନୁଭବ ଏଇଆ ହେଇଛି ଯେ ଗୁଡ଼ିକ କାଳକ୍ଷେପଣ ନୀତି ହୁଏ। ଧରନ୍ତୁ ମୋତେ ଡିଆଇଜି ବି କହୁଥିଲେ ଆପଣ କାହିଁ ଏତେ କଷ୍ଟ କଲେ, ମୁଁ କହିଥିଲି ଆମେ ଯାଇ କରିଥାନ୍ତୁ, ମାନେ ଆପଣଙ୍କୁ କହିଥିଲେ ସେ ଧରା ପଡ଼ିନଥାନ୍ତା, କାହିଁ ଆପଣ ଥାନାର ଆଉ ଜଣେ କନଷ୍ଟେବଳ କି ଅଫିସର ଫୋନ୍ କରିଥାନ୍ତା, ଡିଆଇଜି ଯାଉଛନ୍ତି ତୁରନ୍ତ ବେଡ଼ି ଖୋଲିଦିଅ। ମୁଁ ମୋ କର୍ମୀକୁ ଯିବାକୁ ଦେଲିନି, ମୁଁ ଯିବା ପରେ ସମସ୍ତେ ଗଲେ ମୋ ସହିତ। ଆଚ୍ଛା, ଦ୍ୱିତୀୟ କଥା ହେଲା ମୁଁ ନିଜେ ଦେଇ ଧରନ୍ତୁ ମୁଁ କଲେକ୍ଟରଙ୍କୁ ଚିଠି ଲେଖିଲି ଅମୁକ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛନ୍ତି କିଛି କାମ ନ କରି, 500 ଛେଳି କିଣିବା କଥା ଗୋଟେ ଛେଳି କିଣି ନାହାନ୍ତି, MBK BPM president secretary ମିଶି ଖାଇଯାଇଛନ୍ତି। ମୁଁ ଦୁଇଥର ଚିଠି ଲେଖିଲି, କଲେକ୍ଟର ବି ଚିଠି ଲେଖିଲେ ତଳକୁ ବିଡ଼ିଓଙ୍କୁ, ବିଡ଼ିଓ 2 ଜଣଙ୍କୁ ପଠେଇଲେ, ସେ 2 ଜଣ ଯାଇ କହିଲେ ଏ ମିଳିମିଶିକି ଚଳ, ଏସବୁ କଥା ଫୁଟିଆର କରନି। ତାଙ୍କ ଅଫିସର ଯାଇ କହିଲେ ମିଳିମିଶିକି ଚଳ, ମିଳିମିଶିକି ଚୋରି କରି ଖାଅ। ତେଣୁ ମୋର ଏ ବ୍ୟବସ୍ଥା ଉପରେ ଆସ୍ଥା ତୁଟି ଯାଇଛି। ତେଣୁ ମୁଁ ଦିନେ କ'ଣ କଲି, ନିଜେ ସବ୍ କଲେକ୍ଟରକୁ ବିଡ଼ିଓକୁ ଡାକିଲି, ଆପଣ ମୋ ସାଙ୍ଗରେ ଯିବେ, ଏନକ୍ୱାରି କରିବା। ଏନକ୍ୱାରି କେମିତି ମୁଁ ଶିଖେଇବି। ସେଠୁ ଗଲେ ଏନକ୍ୱାରି କଲେ, ଏନକ୍ୱାରି କରୁ ଜଣାପଡ଼ିଲା ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, ଟଙ୍କା କୁଆଡ଼େ ଗଲା, ପ୍ରୋସିଡ଼ିଂ ଅଛି, ପ୍ରୋସିଡ଼ିଂ କରୁନଥିଲେ, ତାକୁ ଜଣେ SHG member ତାକୁ ପ୍ରୋସିଡ଼ିଂ କରେଇଲା ଜବରଦସ୍ତି, ଆଗରୁ ସବୁ ପ୍ରୋସିଡ଼ିଂ ଘରେ କରିଦେଉଥିଲେ, ଏବଂ ଫଳରେ ଜଣାପଡ଼ିଗଲା ଟଙ୍କା ମାରିଛନ୍ତି 2,80,000 ଟଙ୍କା ଷ୍ଟ୍ରେଟ୍ ମାରିଛନ୍ତି ଗୋଟେ ଯୋଜନାରେ, ଆଉ ବାକି ଯୋଜନାରେ 10,000 20,000 ମାରିଛନ୍ତି। ସେଠୁ ସେ ଟଙ୍କା ସବୁ ମୁଁ ତାଙ୍କୁ ଲେଖେଇ ନେଲି କିଏ କେତେ ଟଙ୍କା ନେଇଛି।
ବିପିଏମ୍ ମାନୁନଥିଲେ, ପଛରେ ମାନିଲେ। 50,000 କହିଲେ, 20,000, ତାପରେ କହିଲେ 50,000, ମାନିଲେ। ଯେତେବେଳେ ମାନିଲେ, ମୁଁ କହିଲି ନହେଲେ ଲାଇ ଡିଟେକ୍ସନ୍ ମେସିନ୍ ଆଣିବି, ସବୁ ପରୀକ୍ଷା କରିଦେବି। ସେଠୁ ମାନିଗଲେ, ଲେଖା ହେଇଗଲା, ଲେଖିଦିଅ ଏତିକି ଟଙ୍କା ଆମେ ନେଇଛୁ, 7 ଦିନ ଭିତରେ ଫେରେଇଦେବୁ, ଆମେ ତୁମକୁ ଜେଲ୍ ପଠେଇବୁନି, ଫେରେଇ ଦିଅ। ଟଙ୍କା ବି ଫେରସ୍ତ କଲୁ, ଜେଲ୍ ବି ପଠେଇଲୁ। ଆଉ 2 ଜଣ ଲୁଚିଛନ୍ତି, ଫେରାର। ସରକାରୀ ଅଫିସର ମାନେ ଡେଭଲପମେଣ୍ଟଟା କେମିତି ହେବ? ଯଦି ଗୋଟେ ପଞ୍ଚାୟତକୁ 5 ଲକ୍ଷ, 10 ଲକ୍ଷ, କୋଟିଏ ଟଙ୍କା ଗଲା ଯେ ଲୋକଙ୍କୁ ଛେଳି କିଣିକି ଦିଅ, ଗୋରୁ କିଣିକି ଦିଅ, ଅମୁକ ଦିଅ, ସବୁ ଦିଅ, ସେଠି ସବୁ ମିଛ ଭାଉଚର କରିଦେଲେ। ଯାହା ଯାହା ଦସ୍ତଖତ କରେଇଛନ୍ତି ସେ ଲୋକମାନଙ୍କୁ ଡକେଇଲି, ସେମାନେ କହିଲେ ଆମେ ଆଗେ କିଛି ଜାଣିନୁ, ଛେଳି ବି ଦେଇନୁ, ଆମକୁ ବି କଲୁ। ଖାଲି ଘରୁ ଆସି ଛେଳି ଫଟୋ ନେଇଯାଇଛନ୍ତି। ଏମିତି ଯଦି ପୁରା ଫଲ୍ସରେ ଚାଲିବ, କେଉଁଠି କିଏ 10% 20% ଖାଇଯାଆନ୍ତି ମୁଁ ଶୁଣିଛି, କିନ୍ତୁ ବିଲକୁଲ 100% ଖାଇଯିବେ କେମିତି ହେବ? ଏବେ ଗୋଟେ ଜାଲ ଦସ୍ତଖତ କରିକିରି 5.5 ଲକ୍ଷ ଟଙ୍କା ଚେକ୍ ଦିଆହେଇଥିଲା। ସେ ସେକ୍ରେଟାରୀ ଏଇ ଖବରଟା ପଡ଼ିଲା, ପ୍ରକାଶ ହେଲା ଯେମିତି ଆସିଲା ମୋ ପାଖକୁ। ମୁଁ ପୁଣି ସବ୍ କଲେକ୍ଟର, ବିଡ଼ିଓ, ବାକି ଏଡିଏମ୍ ଆଙ୍କୁ ସବୁ ନେଇକି ଯାଇଥିଲି, ପିଡି ଏ ନେଇକି ଯାଇଥିଲି। ସେ ପଞ୍ଚାୟତରେ ବସିକରି ସେ ଏନକ୍ୱାରି କଲୁ। ତାକୁ ଜଣେ ବଡ଼ ନେତା କହୁଛନ୍ତି ଯେ ତୁମେ ଦସ୍ତଖତ କରିଛ ବୋଲି ମାନିଯାଅ, ଏପରି ଯଦି ସବୁ ଚାଲିବ କେମିତି ହେବ? ତେଣୁ ବେଳେବେଳେ ମୁଁ ଏଥିପାଇଁ ସମୟ ଆମକୁ ସବୁବେଳେ ହୁଏନି, କିନ୍ତୁ ଯେତିକି ସମୟ ପାଉଛୁ ନିଜେ ଗଲି ବୋଲି ଫଟକିନା ଧରିଲି, ନହେଲେ ସେ ଯାଇକି ରିପୋର୍ଟ ମିଳିଥାନ୍ତା ମୋତେ, ଜଣେ ପୋଲିସ ଅଫିସର ଉପରେ ଯାଇଥାନ୍ତା ନା ସେପରି କିଛି ହେଇନି, ଏଇଟା ଗୋଟେ ଭୁଲ ବୁଝାମଣା, ବେଡ଼ି ଖୋଲା ଯାଇଥାନ୍ତା, ସାମ୍ବାଦିକ ମଞ୍ଚଳକୁ ଫଟୋ ବି ନେଇପାରିନଥାନ୍ତେ। ମୁଁ ସେଠି ନିଜେ ଭିଡ଼ିଓ କରିକି ଆଇଏସ୍ସି ପ୍ରେଜେନ୍ସରେ ଦେଖେଇଲି, ଦେଖନ୍ତୁ ଆପଣଙ୍କ ଅଫିସର କେମିତି ଲୋକଙ୍କୁ ନିର୍ଯାତନା ଦେଉଛନ୍ତି। ସେଥିପାଇଁ ମୁଁ ବେଳେବେଳେ ନିଜେ ଚଲାଉଛି।